ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଗ ପ୍ରଥମେ ଆଳତି କରାଗଲା, ପୂଜା ଅର୍ଚ୍ଚନା କରାଗଲା। କିନ୍ତୁ ସେ ଆଳତି ଲିଭିଗଲା। କାହିଁକି ସେ ଆଳତି ଜଳିଲା ନାହିଁ? ନା ବଡ଼ ଭାଇ ପାଇନାହିଁ, ମୋ ବଡ଼ ଭ୍ରାତା ସେବା ପାଇନାହାନ୍ତି, ମୋ ବଡ଼ ଭ୍ରାତା ଚର୍ଚ୍ଚା ହେଇନାହାନ୍ତି, ମୋ ବଡ଼ ଭ୍ରାତାଙ୍କ ଆଗମନ ସ୍ୱାଗତ ଜଣେଇନାହାନ୍ତି। ମୋତେ ବର୍ତ୍ତମାନ ମୋ ଠାରୁ କିଛି ପାଇବା ପାଇଁ, ଲାଞ୍ଚ ନେବା ପାଇଁ ମୋତେ ପ୍ରବଚନା ଜଣାଉଛନ୍ତି। ମୋତେ ସେବା ଅର୍ଚ୍ଚନା କରି, ମୋତେ ଲୋଭିତ କରି, ମୋତେ ଆକର୍ଷିତ କରିକି ମୋ ଠାରୁ ବର ନେବା ପାଇଁ ମୋତେ ଆଗୁଆ ସେବା ଅର୍ଚ୍ଚନା କରୁଛନ୍ତି। ସେଠି ମୋ ବଡ଼ ଭାଇ ବସିଛନ୍ତି ହଳଧର, ଯେ କି ଶଙ୍କର ଅବତାର। ଆପଣ ଦେଖିଥିବେ, ଏଇଟା ମିଥ୍ୟା ବାଣୀ ନୁହେଁ। ଏ ବର୍ଷ ରଥଯାତ୍ରାକୁ ଆପଣମାନଙ୍କୁ ୟୁଟ୍ୟୁବରେ ଭ୍ୟୁ କରି ଦେଖନ୍ତୁ ଆଉ ଏବଂ ଯେକୌଣସି ଟିଭି ଚ୍ୟାନେଲ କନକଠୁ ଆରମ୍ଭ କରି OTV ପର୍ଯ୍ୟନ୍ତ ଭ୍ୟୁ କରି ଦେଖନ୍ତୁ, ବ୍ୟାକ୍ ଗ୍ରାଉଣ୍ଡ କରି ଦେଖନ୍ତୁ ଆପଣ, କାହାର ଆଳତି ପ୍ରଥମେ ହେଇଛି, ବଳଭଦ୍ରଙ୍କର ନା ସୁଭଦ୍ରାଙ୍କର ନା ଜଗନ୍ନାଥ ମହାପ୍ରଭୁଙ୍କର? ଯଦି ଜଗନ୍ନାଥ ମହାପ୍ରଭୁ ପ୍ରଥମେ ତାଙ୍କର ଆଳତି କରାଗଲା, ବଳଭଦ୍ରଙ୍କ ତାଙ୍କର ସାନ ଭାଇ। ତେଣୁକରି ବଳଭଦ୍ରଙ୍କର ଯଦି ଆଳତି ଆଗ କରାଯାଇଥିବା ହେଇଥାନ୍ତା, ତାହେଲେ ଜଗନ୍ନାଥଙ୍କ ପଛରେ ଏତେ ତ୍ରୁଟି ହେଇନଥାନ୍ତା। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଏ ବର୍ଷ ଦକ୍ଷିଣରେ ଗାଜିଛି, ଗାଜିବ, ଏଇଟା ଅଲବତ ଜବରଦସ୍ତ ହବ। କିନ୍ତୁ ଏସବୁ ସମୀକ୍ଷା ସମାଧାନ କରିବାର ବ୍ୟକ୍ତି ହେଉଛନ୍ତି କିଏ ନା ମହାପୁରୁଷଙ୍କର ଆଶ୍ରିତ ଶିଷ୍ୟ ଭକ୍ତମାନେ। ଯଦି ଆପଣମାନଙ୍କ ପାଖରେ ଏତେ ଦୃଢ଼ ସଂକଳ୍ପ ବିଶ୍ୱାସର ବାର୍ତ୍ତା ଅଛି, ତ ଆପଣମାନେ ଏଇଭଳି ଜିନିଷ ଭକ୍ତମାନଙ୍କୁ, ଜନ ଜଗତର ସମାଜକୁ ଦର୍ଶାଇ ଦେବା କଥା। ହେ ଦିବ୍ୟ ଚେତନ ଭକ୍ତବୃନ୍ଦମାନେ, ଆପଣମାନଙ୍କ ପାଇଁ ଏଭଳି କିଛି ଆସୁଛି, ଯାହାଫଳରେ କି ଆପଣମାନେ ସଚେତନ ହୁଅନ୍ତୁ, ସଜାଗ ରୁହନ୍ତୁ ଏବଂ ସକ୍ରିୟ ହୋଇ ରୁହନ୍ତୁ। ଯାହା ଆପଣଙ୍କର ଗୁରୁଦତ୍ତ ଅସ୍ତ୍ର ଶସ୍ତ୍ର ବୁଦ୍ଧି ବିଦ୍ୟା ଏବଂ ଆପଣଙ୍କୁ ପ୍ରାପ୍ତ ହେଇଛି, ଆପଣ ସଜାଗ ହେଇ ରୁହନ୍ତୁ ଆପଣ କଳିର ସହିତ ସାମ୍ନା କରିବା ପାଇଁ। କାରଣ ବର୍ତ୍ତମାନ କଳିରାଜାର ଅନ୍ତିମ ସମୟ। ସତ୍ୟଯୁଗ ଚାଲିଯାଇଛି, ତ୍ରେତୟା ଯୁଗ ଚାଲିଯାଇଛି ଏବଂ ଦ୍ୱାପର ଯୁଗ ଚାଲିଯିବା ପରେ କଳିଯୁଗ ମଧ୍ୟ ଚାଲିଯାଇଛି। ଋକ୍ ବେଦ ଚାଲିଯାଇଛି, ସାମ ବେଦ ଚାଲିଯାଇଛି, ଯଜୁର୍ବେଦ ଚାଲିଯାଇଛି, ଅଥର୍ବ ବେଦ ଚାଲିଯାଇଛି ଆଜ୍ଞା। ଅନନ୍ତ ଯୁଗ ଶିଶୁ ବେଦ ଆଜ୍ଞା, ଅନ୍ତ ଯୁଗ ଚାଲିଛି, ଏ ମଧ୍ୟମନ୍ତୀ ଯୁଗ ଚାଲିଛି ଆଜ୍ଞା, ସନ୍ଧି ସମୟ ଚାଲିଛି ଆଜ୍ଞା। ଏ ସନ୍ଧି ସମୟରେ, ଏଇ ଅନନ୍ତ ଯୁଗ ଭିତରେ, ଏ ଶିଶୁ ବେଦ ଭିତରେ ଏ ନିର୍ବେଦ ରୂପକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ନିର୍ବେଦ ରୂପକ ଗୁରୁଙ୍କୁ ଧାରଣ କରନ୍ତୁ, ଗ୍ରହଣ କରନ୍ତୁ, ତାଙ୍କ ବାଣୀକୁ ଆହ୍ୱାନ କରନ୍ତୁ, ଆହରଣ କରନ୍ତୁ, ତାଙ୍କ ବାଣୀକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ମାନିକିନି ଆପଣ ପଥ ଚାଲନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଚଲାପଥ କୁସୁମିତ ହେବା ସହିତ ଆପଣ ନିଶ୍ଚିନ୍ତ ଅଗ୍ରସର ହେବେ ଏବଂ ମହାପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ସମସ୍ତ ଅସୁବିଧାର ମଧ୍ୟ ଲାଭ ପାଇବେ। ଆଗାମୀ ଦିନମାନଙ୍କରେ ଯଦି କୌଣସି ବ୍ୟକ୍ତି, କୌଣସି ଭକ୍ତମାନ ଏ ଅଧମର ବାଣୀକୁ ସ୍ୱାଗତ ଜଣାଉଥିବେ ଏବଂ ଭଲ ପାଉଥିବେ, ନିଶ୍ଚିନ୍ତ ଗୋଟିଏ ବାକ୍ୟ, ଏ ଜନଜଗତରେ କୌଣସି ଦେବତା ନାହାନ୍ତି, କୌଣସି ମହାପୁରୁଷ ନାହାନ୍ତି ଯେ ଆପଣମାନଙ୍କୁ ବଞ୍ଚେଇ ଦେବେ, ଯଦି ଆପଣ ମିଥ୍ୟା ଏବଂ ତନ୍ତ୍ରର ତର୍କର ଆଶ୍ରୟ ନେବେ। ଆପଣ ଭଗବାନଙ୍କର ଆଶ୍ରୟ ନିଅନ୍ତୁ, ଆପଣ ମହାପୁରୁଷମାନଙ୍କର ଆଶ୍ରୟ ନିଅନ୍ତୁ, ମହତ୍ଵ ବ୍ୟକ୍ତି ସାଧନାର ସିଦ୍ଧି ଲାଭ କରିଥିବା ସାଧୁ ସନ୍ତମାନଙ୍କର ଆଶ୍ରୟ ନିଅନ୍ତୁ ଏବଂ ଯିଏ ଭଗବାନଙ୍କୁ ଭଲ ପାଉଥିବା, ମହାପୁରୁଷଙ୍କୁ ଭଲ ପାଉଥିବା ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଆଶ୍ରୟ ନିଅନ୍ତୁ। ନିଶ୍ଚିନ୍ତ ଆପଣମାନେ ଉପକୃତ ହେଇପାରିବେ। କାହିଁକି ନା ଆପଣ ଯେକୌଣସି କର୍ମ କରୁଛନ୍ତି, ସବୁକିଛି ସମର୍ପିତ ହେଇଥିବା ଦରକାର। ଆଜି ଯେଉଁ ଦିନ, ଆଜି ଯେଉଁ ସମୟ, ମହାପୁରୁଷଙ୍କ ଦିନ। ଆସନ୍ତୁ, ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇ ଦେଉଛି। ଯେଉଁ ଜାଗାରେ ମହାପୁରୁଷ ଆହ୍ୱାନ କରୁଥିଲେ, ଯେଉଁ ଜାଗାକୁ ମହାପୁରୁଷ ଯାତାୟାତ କରୁଥିଲେ, ଏ ଭଙ୍ଗା କୁଟୀର ହେଲେ ବି ମଧ୍ୟ ଆଜ୍ଞା ମୋର ବସିବାର ସ୍ଥାନ। ମୋର ଯେତେବେଳେ ପ୍ରତି ସଂକ୍ରାନ୍ତି, ପ୍ରତି ଅମାବାସ୍ୟା, ପ୍ରତି ପୂର୍ଣ୍ଣମୀରେ ମୁଁ ଏ ଜାଗାରେ ଆଜ୍ଞା, ଭଙ୍ଗା କୁଟୀର ଦେଖନ୍ତୁ, ତାଳ ବରଡ଼ା କୁଟୀର, ମହାପୁରୁଷ ଯେଉଁ କୁଟୀରରେ ବିଶ୍ରାମ କରୁଥିଲେ ଆଜ୍ଞା, ସେଇଭଳି କୁଟୀର ଆଜ୍ଞା। ନା କୋଠା, ନା ଛାତ, ନା ଆଜବେଷ୍ଟ, ନା ଚାଳ କିଛି ଅଛି। ବରଡ଼ା ଦିଖଣ୍ଡ ପକେଇ ଆଜ୍ଞା ବସେ। ବର୍ଷା ଢୁ ଢୁ ବାଡ଼ଉଥିବା ଆଜ୍ଞା ମୋ ମହାପୁରୁଷ, ମୋର ପିତା ମହୋଦୟ, ପିତା ପ୍ରପିତା ପ୍ରପିତା ମହୋଦୟ, ପରମେଷ୍ଠି ପିତା ମଧ୍ୟ ମୋର ଏହି ମହାପୁରୁଷ। ଏ ମହାପୁରୁଷ ମୋର ପ୍ରାଣ, ତେଣୁକରି ମୋର ଜୀବନ, ମୋର ସବୁକିଛି ଏଇ ମହାପୁରୁଷ। ଏଇ ମହାପୁରୁଷଙ୍କୁ ନେଇକିନି ମୁଁ ଆଜି ପର୍ଯ୍ୟନ୍ତ ଜୀବନଚର୍ଯ୍ୟା କରି ଚାଲିଛି। ହେ ଭକ୍ତବୃନ୍ଦ, ଆସନ୍ତୁ ସମସ୍ତେ ମହାପୁରୁଷଙ୍କର ଶରଣାପନ୍ନ ହୁଅନ୍ତୁ। ଆସ ହେ ଅଚ୍ୟୁତ, ଆସ ହେ ଅନନ୍ତ, ଆସ ଆସ ବଳରାମ, ଆସ ଯଶୋବନ୍ତ, ଆସ ଜଗନ୍ନାଥ, ଆସ ଆସ କଳ୍କୀ ରାମ। ଏଇ ଚିନ୍ତାଧାରା, ଏଇ ମନୋଭାବନା ନେଇକିନି ଅଧମ ସନ୍ଧ୍ୟା ସମୟରେ, ରାତ୍ର ସମୟରେ କିଛି କ୍ଷଣ ଏଇ ସମୟରେ ବିରାମ କରି, ବିଶ୍ରାମ କରି ନିଜର ମନ୍ତ୍ର, ଗୁରୁଙ୍କର ଇଷ୍ଟ ମନ୍ତ୍ରକୁ ଜପନ, ଚିନ୍ତନ, ଭଜନ କରେ। ବିଶେଷ କରି ବର୍ଷା ଏବଂ ଖରା, ଶୀତ କାକରକୁ ପଶ୍ଚାଘାତ କରି ଏଇ ଜାଗାରେ ବିରାମ କରୁଥିବାରୁ ନିଜକୁ କୃତ୍ୟକୃତ୍ୟ ମନେ କରେ। କାରଣ ଭଗବାନ ଯାହା ବି କିଛି ହେଉ, ଏ ଅଧମକୁ ତ ଖଣ୍ଡେ ଗୃହ, ଖଣ୍ଡେ ଜାଗା ନଦେଲେ ମଧ୍ୟ ଶ୍ମଶାନରେ ବସିବା ପାଇଁ ସୁଯୋଗ ତ ମିଳିଛି। ଏଇ ବଡ଼ ଭାଗ୍ୟର କଥା। ଆସନ୍ତୁ, ବନ କୀର୍ତ୍ତି ଏବଂ ମହାପୁରୁଷଙ୍କର ଗାଥା, ମହାପୁରୁଷଙ୍କର ବାଣୀ।
ମହାପୁରୁଷଙ୍କର ପରିଦର୍ଶନ କରିଥିବା, ପରିଭ୍ରମଣ କରିଥିବା ସ୍ଥାନ ଗୁଡ଼ିକ ଆପଣ ଅନୁଭବ କରନ୍ତୁ, କେଉଁଭଳି ଭାବରେ କେଉଁଭଳି ସ୍ଥାନରେ ମହାପୁରୁଷମାନେ ବିଶ୍ରାମ କରୁଥିଲେ। ଆଜ୍ଞା, ଇଏ ହେଉଛନ୍ତି ପାଞ୍ଚଟି ମହାପୁରୁଷଙ୍କର ପ୍ରମାଣିତ ହୁଙ୍କା। ଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହୁଙ୍କା ରୂପରେ ପରିଣତ ମହାପୁରୁଷଙ୍କର ପାଲଟା ବସ୍ତ୍ର, ମହାପୁରୁଷଙ୍କର ପାଲଟା କପଡ଼ା। ଆଜ୍ଞା, ଧାର୍ଯ୍ୟ ମୋର ଆଗ୍ରହ ସହିତ ମୁଁ ମାଗୁଣି କରିକିନି ଆଣିବାରୁ ଏ ଜାଗାରେ ତାଙ୍କୁ ମଧ୍ୟ ପିନ୍ଧାଏ। ଇଏ ହେଉଛନ୍ତି ଯଶବନ୍ତ ମହାପୁରୁଷଙ୍କର ଗାଦି, ଯିଏକି ହୁଙ୍କା ଆଜି ପର୍ଯ୍ୟନ୍ତ ଏ ହୁଙ୍କା ବନ୍ଦ ହେଇନାହିଁ କି ବଢ଼ିନାହିଁ କି ନା ଛିଡ଼ି ନାହିଁ। ଆଜ୍ଞା, 2 ହାତ 3 ହାତ ହୁଙ୍କା ବଢ଼ିଯିବେ, ବଢ଼ିଗଲା ପରେ ଯେତେବେଳେ ବର୍ଷା ହେବ ପୁଣି ଛିଡ଼ିଯିବେ। ଆଜ୍ଞା, ଯେତିକି ଅଛନ୍ତି 5 ହାତ ନିର୍ମିତ, ଆପଣ ଏ ତଳ ଲେବୁଲ ମାପିଦେବେ, 5 ହାତ ସମ୍ପୂର୍ଣ୍ଣ ରହିଥିବ। ପଞ୍ଚସଖା ମହାପୁରୁଷଙ୍କର ପ୍ରମାଣିତ 5 ହାତ ବିଶିଷ୍ଟ ହୁଙ୍କା। ଏ ହୁଙ୍କା ଯଦି 7 ହାତ 8 ହାତ ହେଇଯିବ, ବର୍ଷାରେ ଧୋଇ ହେଇଯିବ, ସେତିକି ମଧ୍ୟ ରହିବ। ଆଉ ଯେତେ ଛିଡ଼ିଲେ ମଧ୍ୟ, ଯେତେ ଢୁ ଢୁ ବର୍ଷା ହେଲେ ବାତ୍ୟା ହେଲେ ମଧ୍ୟ ଭାଙ୍ଗିବ ନାହିଁ ସେ 5 ହାତ। ଇଏ ମଧ୍ୟ ପ୍ରମାଣ, ଦ୍ୱିତୀୟ ପ୍ରମାଣ। ତୃତୀୟ ପ୍ରମାଣ ହେଉଛି ଯେ କି ଆପଣଙ୍କର ଜଗନ୍ନାଥ ଦାସ ମହାପୁରୁଷ ପ୍ରମାଣ ଦେଇଥିଲେ, ବଟ ବୃକ୍ଷମୂଳେ କେତୋଟି ବଟ ଆମ ଓଡ଼ିଶାରେ ଉଦ୍ଦିଷ୍ଟ। ଆମ ଓଡ଼ିଶା ଭୂଇଁରେ ଯେତେ ବଟ ଅଛନ୍ତି, କେତେ ଗୋଟି ବଟ ଅଛନ୍ତି, ବାଞ୍ଛା ବଟ, କଳ୍ପ ବଟ ଏବଂ ନିଧି ବଟ ଏବଂ ସଖୀ ବଟ, ଏଇଭଳି କେତେ ଗୋଟିଏ ବଟ ଅଛନ୍ତି। ଦେଖନ୍ତୁ, ଅନନ୍ତ ଦାସ ମହାପୁରୁଷଙ୍କର ଗାଦି, ଜଗନ୍ନାଥ ଦାସ ମହାପୁରୁଷଙ୍କର ବଟବୃକ୍ଷ ଏବଂ ଏପଟେ ଲିମ୍ବ ବୃକ୍ଷ। ଆଜ୍ଞା ଦେଖନ୍ତୁ, ପଞ୍ଚତତ୍ତ୍ୱ ମହାପୁରୁଷ ଆମର ବନବିହାରୀ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏ ପଞ୍ଚସଖା ମହାପୁରୁଷଙ୍କର ଗାଦି। ଇଏ କି ଆପଣଙ୍କର ହଂସ ସୁଆ ନଦୀ, ହଂସ ସୁଆ ନଦୀ, ଯାହାକୁ ହଂସୁଆ ବୋଲି କହୁଛନ୍ତି, ହଂସୁଆ ନଦୀ। ଏ ନଦୀ ଆଜ୍ଞା ନଦୀ ଗର୍ଭ, ନଦୀ କୂଳରେ ଆଜ୍ଞା ବିଶ୍ରାମ, ନଦୀ କୂଳରେ ଆଜ୍ଞା ବିରାମ। ଦେଖନ୍ତୁ ଆଜ୍ଞା, ନଦୀର ପୋଲ ଦେଖନ୍ତୁ। ଏ ପୋଲ ନଥିଲା, ଏ ବର୍ଷ କରାଯାଇଛି। ଏ ଯେଉଁ ରାସ୍ତାରେ ଆପଣ ଠିଆ ହେଇଛନ୍ତି, ଚାଲୁଛନ୍ତି, ରାସ୍ତା ଆଜ୍ଞା ନଥିଲା। ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ଯେଉଁ ଏଇଭଳି ବିଲରେ ଯେଉଁଭଳି ଛେଳି ଚରୁଛନ୍ତି, ଏଇଭଳି ଜାଗାରେ ଆଜ୍ଞା ଗାଡ଼ି ମଟର ଯିବା ଆସିବା ହେଉଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ମହାପୁରୁଷଙ୍କ ଆଶୀର୍ବାଦରୁ କିଛି ଭକ୍ତମାନେ ଏ ଜାଗାକୁ ଆସିବାରୁ ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର ଚାହାଣୀ, ମହାପୁରୁଷଙ୍କର ଠାଣି ସତ୍ୟ ରୂପରେ ପ୍ରମାଣିତ ହେଇଛି ଏବଂ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ରାସ୍ତା ମିଳିଯାଇଛି। ଆପଣ ଚିନ୍ତା କରୁଥିବେ ଯେ ପ୍ରକୃତରେ ଏ କ୍ଷେତ୍ର କ'ଣ ଥିଲା, ଏ କ୍ଷେତ୍ର କ'ଣ ହେଲା, ଏବଂ ଅପେକ୍ଷା କରନ୍ତୁ, ଆଗାମୀ କିଛି ଦିନ ପରିବର୍ତ୍ତେ ଏ କ୍ଷେତ୍ର ହେବ ମଧ୍ୟ କ'ଣ। କହିବାର ତାତ୍ପର୍ଯ୍ୟ ଯେ ଆପଣ ସତ୍ୟର ସନ୍ଧାନ କରନ୍ତୁ ଏବଂ ସତ୍ୟକୁ ସାମ୍ନା କରନ୍ତୁ। ଆପଣମାନେ ପ୍ରକୃତରେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଆପଣମାନେ ଈଶ୍ୱର ଆଭିମୁଖୀ ହୁଅନ୍ତୁ ଏବଂ ମହାପୁରୁଷଙ୍କୁ ଭଲ ପାଇବା ସହିତ ଆପଣମାନେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମାନେ ସମାଜକୁ, ମାନେ ପ୍ରତ୍ୟେକ ପରିବାର ବର୍ଗକୁ ଏ ଅଧମର ନିବେଦନ ଯେ ଆପଣମାନେ ପ୍ରତିଦିନ ନ ହେଉ, ପ୍ରତି ସପ୍ତାହରେ ହେଉ ବା ପ୍ରତି ସପ୍ତାହରେ ନହେଲେ ପ୍ରତି ପକ୍ଷରେ ହେଉ, ପ୍ରତି ପକ୍ଷରେ ନହେଲେ ପ୍ରତି ମାସରେ ଥରେ ମାତ୍ର ମହାପୁରୁଷ ପଦ୍ମବନ ପଦ୍ମକ୍ଷେତ୍ରକୁ ଆସି ଦର୍ଶନ କରନ୍ତୁ। ଦର୍ଶନ କରିବା ପରିବର୍ତ୍ତେ ଆପଣମାନେ ମହାପୁରୁଷଙ୍କର କେଉଁଭଳି ଆଶୀର୍ବାଦ ପ୍ରାପ୍ତ କୃପାଲାଭ କରୁଛନ୍ତି, ଆପଣ ନିଜେ ଅଙ୍ଗେ ଲିଭେଇବେ। କାରଣ ମହାପୁରୁଷ କହିଛନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଗୁରୁଦେବ ଯାହା ମୁଁ ଚିନ୍ତଇ ମନେ, ମୋ ହୃଦୟ ଦେବତା ହୃଦୟ ଠାକୁର ଜାଣୁଛନ୍ତି ପ୍ରତିକ୍ଷଣେ। ଆପଣମାନେ ଯାହା ଚିନ୍ତା କରୁଛନ୍ତି, ଯାହା କହୁଛନ୍ତି, ସବୁକିଛି ଗୁରୁଦେବ ଜାଣୁଛନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ଏ ଜାଗାରେ ଏ କ୍ଷେତ୍ରରେ କିଛି ନଥିଲା, କେବଳ ଜଳମଗ୍ନ ଥିଲା, କେବଳ ମାନେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ସେୟା ହିଁ ଥିଲା। ଗ୍ରାମଠାରୁ 1.5 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ ବାକି ଦୂରତା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ଅନୁଭବ କରନ୍ତୁ। ମିଥ୍ୟା କହୁଥାଇପାରେ ବୋଲି ଭାବୁଥିବେ। ଶ୍ମଶାନ ଗୃହ ଦେଖନ୍ତୁ ଆଜ୍ଞା, 4 4 8 ଅଷ୍ଟ ସଖୀ ଅଷ୍ଟପାତ ବଂଶୀ ଭଳି ଖୁମ୍ବ, 8ଟି ଖୁଣ୍ଟ ବିଶିଷ୍ଟ ଶ୍ମଶାନ ଗୃହ। ତା ଉପରେ ଆଜ୍ଞା ଧୂଆଁ ବାହାରିବା ପାଇଁ 4ଟି ଖୁଣ୍ଟ ବିଶିଷ୍ଟ ଧ୍ୱନିକୁଣ୍ଡ। ଏ ଯାହାକି ଯେ କୋଇ ଲୋକ ଭାବିବେ ଯେ ଯଜ୍ଞକୁଣ୍ଡ ବୋଲି, ନା, ଏ ଯଜ୍ଞକୁଣ୍ଡ ନୁହେଁ, ଇଏ ହେଉଛି ଦାହ କୁଣ୍ଡ, ଯିଏକି ଯଜ୍ଞକୁଣ୍ଡର ପରିବର୍ତ୍ତୀ କୁଣ୍ଡ। ଆଜ୍ଞା, ଭଗବାନଙ୍କ ଆଶୀର୍ବାଦରୁ ଅଧମକୁ କିଛି ଭକ୍ତମାନେ ଆଶ୍ରିତ ଅଛନ୍ତି, ଯାହାକି ସେମାନଙ୍କୁ ଭଗବାନ ତାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରିବାରୁ, ସେମାନଙ୍କ ସମସ୍ୟାର ସମାଧାନ ପାଇବାରୁ, ଉପକୃତ ହେବାରୁ ଏଇଭଳି ଜନ୍ତୁ ଆଜ୍ଞା ଦାନ ଦେଇଛନ୍ତି। ଆଜ୍ଞା, ମୁଁ ଆକୁ କିଣିକିନି ଆଣିନାହିଁ, ଇଏ ମଧ୍ୟ ସମୟରେ ସାମ୍ନା କରିବେ। ଗୋଟେ ହେଉଛି ମାଇ ଘୋଡ଼ି ଅଛି, ଆଉ ଗୋଟିଏ କଳା ଘୋଡ଼ା, ଗୋଟିଏ ଓଟ ପୁରୀକୁ ଦାନ କରାଯାଇଛି। ଇଏ ଆଜ୍ଞା ହେଉଛି ମୋର କାଳିଆ, ଗୋଟେ କାଳୁଟାକୁ ଦାନ କରାଯାଇଛି। ଏ କାଳିଆକୁ ଦେଖନ୍ତୁ ଆଜ୍ଞା, ବିନା ଲଗାମ, ଆର ଲଗାମ ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ, ଯାହା ମୁଁ କହିବି ସେ ସେୟା କରିବ। ଆପଣ ଅନୁଭବ କରୁଥିବେ ଯେ ନାଇଁ, ଆର ଲଗାମ ନାହିଁ, ବାବା କ'ଣ ଚଢ଼ିବେ କେମିତି, ବାବା ଯାଉଛନ୍ତି କେମିତି, କିଛି ଆବଶ୍ୟକ ନାହିଁ ଲଗାମ, ବିନା ଲଗାମରେ ଘୋଡ଼ା କେମିତି ଚାଲେ। କାଳିଆ ଆଜ୍ଞା, ବିନା ଲଗାମ, ନା ପାଦି ଅଛି ନା ସ୍ୟାଡେଲ ଅଛି, ନା ପାଦି ଅଛି ନା ସ୍ୟାଡେଲ ଅଛି ନା ତାର ଲଗାମ ଅଛି, କିଛି ନାହିଁ, ପୁରା ଡାଇରେକ୍ଟ ବସିବ କିଛି ଆଜ୍ଞା। 6 ଫୁଟ ହାଇଟ୍ ଆଜ୍ଞା, 6 ଫୁଟ 4 ଇଞ୍ଚ ହାଇଟ୍ ଆର।
ତେଣୁକରି ଚିନ୍ତା କରନ୍ତୁ, ଜୀବ ଜନ୍ତୁ ମନୁଷ୍ୟ ମାନସ ଆଶିଷ ସମସ୍ତଙ୍କୁ ଦିଆଯାଏ ଆଶିଷ। ଏ ଜାଗାରେ ସମସ୍ତେ ଚିନ୍ତା କରନ୍ତି, କାଳିଆ ର ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କର ସମସ୍ୟା ଥାଏ, ସମସ୍ତ ସମସ୍ୟାକୁ ସମାଧାନ କରିବା ବ୍ୟକ୍ତି ହେଉଛନ୍ତି ମହାପୁରୁଷ। ଏ ମହାପୁରୁଷଙ୍କର ଆଶିଷ, ମହାପୁରୁଷଙ୍କର ଆଶ୍ରିତ ସମସ୍ତ ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେଇପାରୁଥିବାରୁ ସମସ୍ତେ ଖୁସିର ସହିତ ଯେ କେହି ଦାନ ଦିଅନ୍ତି, ଦକ୍ଷିଣା ଦିଅନ୍ତି, ସେ ଦାନ ଦକ୍ଷିଣାରେ ଆଜ୍ଞା ଏ ଅଧମ ଚଳେ। ସାଂସାରିକ ଜୀବନଯାପନ କରୁଥିବାରୁ ନିଜର ପୁତ୍ର, ସ୍ତ୍ରୀ, ବାପ, ମା ଏମାନଙ୍କ କଥା ବୁଝିବା ପରେ ସମାଜରେ ସଂସାରରେ କିଛି ଲୋକମାନଙ୍କର ଅଭିଳାଷକୁ ପୂରଣ କରିବା ପାଇଁ ଚେଷ୍ଟା କରେ ଏବଂ ସେଥିରେ ମଧ୍ୟ ମହାପୁରୁଷ ସକ୍ଷମ କରନ୍ତି। ଆଜ୍ଞା ଜୟ ଜଗନ୍ନାଥ, ଜୟ ପଞ୍ଚସଖା ମହାପୁରୁଷ। ଆଜି ଏ ଅଧମ ଆପଣମାନଙ୍କୁ କ'ଣ ବା ଅଧିକ ଜଣେଇବ, କିନ୍ତୁ ଏତିକି ଜଣେଇ ରହୁଛି ଯେ କି ଜୟ ପଞ୍ଚସଖା ମହାପୁରୁଷଙ୍କର ବାଣୀ ସତ୍ୟ ହେଉ। ଆପଣମାନେ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଯାହା କହୁଛନ୍ତି, ଯାହା କରୁଛନ୍ତି ରକାଳିଆ, ତେଣୁକରି ସବୁକିଛି ସତ୍ୟରେ ପ୍ରତିପାଦିତ ହେଉ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।